ସିଂହ ରୂପେ ହିରଣ୍ୟ ତନୁ ନଖେ ଚିରିଲା।
ଆହା, ଲକ୍ଷେ ଚିରିଲା ହେ, ଲକ୍ଷେ ଚିରିଲା, ଲକ୍ଷେ ଚିରିଲା, ଲକ୍ଷେ ଚିରିଲା ହେ, ଲକ୍ଷେ ଚିରିଲା, ଲକ୍ଷେ ଚିରିଲା।
ହେ ପ୍ରଭୁ, ସେଦିନ ଆପଣ ନରସିଂହ ରୂପକୁ ନେଇ ଇଏ ହିରଣ୍ୟାକ୍ଷକୁ ପ୍ରଭୁ ମୋର ବିଦୀର୍ଣ୍ଣ କରିଥିଲ।
ହଁ।
ହେ ପ୍ରଭୁ, କହିଲା ଇଏ ବଳିଷ୍ଠ ବଳିକି ଇଏ ଚାପିଲ ପ୍ରଭୁ ହୋଇ ବାମନ।
ହଁ।
ଆଉ ଭୋଗ ବଂଶେ ରାମ ରୂପରେ ଛେଦି ସହସ୍ରାର୍ଜୁନ। ଦେବତାମାନେ କହିଲେ, ପ୍ରଭୁ, ସେଦିନ ବଳିକି ଆପଣ ପାତାଳକୁ ଚାପିଲେ। ସେଦିନ ସହସ୍ରାର୍ଜୁନଙ୍କୁ ମାରିବା ପାଇଁ ଆପଣ ସେଦିନ ବ୍ରାହ୍ମଣ ପରିବାରରେ ଜନ୍ମ ହେଲେ। ଜମଦଗ୍ନିଙ୍କର ଗୃହରେ ମା ରେଣୁକା ଗର୍ଭରୁ ତୁ ଜନ୍ମ ନେଲୁ। 21 ବାର ନିକ୍ଷେତ୍ରୀ କଲ ପୃଥିବୀକି। ହେଲେ ପ୍ରଭୁ, କହିଲା ଏମାନଙ୍କୁ ମାରି ଇଏ ଆମର ଖଣ୍ଡି ଥିଲା ବରିଷ୍ଠ।
ପ୍ରଭୁ,
ହରକ୍ଷ ହୋଇ ଦେବତା ଗେଲା ରାବଣ କଷ୍ଟ। ଏତିକି ବେଳେ ଆପଣ ମାନଙ୍କର ଯେତେବେଳେ ଦେବତା ମାନେ କହିଲେ, ପ୍ରଭୁ, ଆଉ ରାବଣର ପୀଡ଼ା ସହି ହଉନି।
ନା।
ହେ ପ୍ରଭୁ, ନାରାୟଣଙ୍କୁ ଯେତେବେଳେ ସ୍ତବ ପାଠ କରି ଦେବତା ମାନେ ନିବେଦନ କଲେ, ବଳଭଦ୍ର ବାବୁ, ମୋ ପ୍ରଭୁ ପରା ଜାଣିଦେଲା ଅନ୍ତର ଯେ ଆମେ ଅନ୍ତର ନିବେଦନ କଥା।
ହଁ ଭାଇ। ଜାଣିଦେଲା ପ୍ରଭୁ।
ହେ ବାବୁ, ଏତିକି ବେଳେ ମୋ ପ୍ରଭୁ ଅବତୀର୍ଣ୍ଣ ହେଇ ଦେବତା ମାନଙ୍କର ନିକଟରେ ପହଞ୍ଚିଗଲେ।
ହଁ।
କଲା ଦେବଙ୍କ ଗୁହାରି ଜାଣିଲେ ପ୍ରଭୁ ତ୍ରୈଲୋକ୍ୟପତି।
ପ୍ରଭୁ ତ୍ରୈଲୋକ୍ୟପତି, ପ୍ରଭୁ ତ୍ରୈଲୋକ୍ୟପତି।
ଆରେ ଗରୁଡ଼ ପୃଷ୍ଠରେ ବସିଣ ମିଳିଲେ ଝଟତି।
ଆସେହୁ ଝଟତି ରେ ଝଟତି, ମିଳିଲେ ତ ଝଟତି, ମିଳିଲେ ତ ଝଟତି, ସେହୁ ଝଟତି ମିଳିଲେ, ମିଳିଲେ ତ ଝଟତି।
ଆସ କୁସୁମଙ୍କୁ ଜିଣିଣ ଆସ ପ୍ରକାଶ କଲେ।
ଆସ ପ୍ରକାଶ କଲେ, ଆସ ପ୍ରକାଶ କଲେ।
ଆଗେ ଉଭା ହୋଇ ଦେବତା ଶିରେ କର
ଯୋଡ଼ିଲେ, କର ଯୋଡ଼ିଲେ ହେ ଯୋଡ଼ିଲେ, ଶିରେ କର ଯୋଡ଼ିଲେ, ଶିରେ କର ଯୋଡ଼ିଲେ, କର ଯୋଡ଼ିଲେ ହେ ଯୋଡ଼ିଲେ, ଶିରେ କର ଯୋଡ଼ିଲେ।
ଏ ଭାବୁଙ୍କ ବରଗେ। ଏପଟେ ଆପଣ ମାନଙ୍କର ଦେବତା ମାନଙ୍କର ନିକଟରେ ପ୍ରଭୁ ମୋର ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ, ହେ ଦେବକୁଳ, କାହିଁକି ଆଜି ମତେ ନିବେଦନ କରୁଥିଲା, କାହିଁକି ମତେ ସ୍ତବ କଲ?
ହଁ।
ଏଇଠି ଦେବତା ମାନେ କହିଲେ, ପ୍ରଭୁ, ଆଉ ରାବଣର କଷାଘାତ ସହି ହଉନି ପ୍ରଭୁ।
ପ୍ରଭୁ, ନା।
ଆପଣ ଆଉ ଥରେ ରୂପ ନେଇକରି।
ଆସନ୍ତୁ।
ଆଉ ଥରେ ଆସନ୍ତୁ।
ଠାକୁର ମୋର ଟିକେ ହସିଦେଲେ। ମୋ ପ୍ରଭୁର କେଡ଼େ ସୁନ୍ଦର ହସ।
ଏଇ ହସ।
ବଣିବାବୁ।
ବୋଲ।
ମୋ ଠାକୁର ପରା ବୋଧେ କହିଦେଲେ।
କଣ କହିଥିଲେ?
କହିଲେ, କି ହସ କି ହସି ଦେଇଛି ମୋ ଧନ।
ହଁ ହଁ କି ହସ କି ହସି ଦେଇଛି ମୋ ଧନ, କି ହସ କି ହସି ଦେଇଛି ମୋ ଧନ।
ଆରେ ସେ ହସରେ ନାହିଁ
ପାତର ଅନ୍ତର, ସେ ହସରେ ନାହିଁ ପାତର ଅନ୍ତର।
ଝରୁଛି ସୁଧା ସୁମନ।
କି ହସ କି ହସି ଦେଇଛି ମୋ ଧନ, କି ହସ କି ହସି ଦେଇଛି ମୋ ଧନ। ଜୟ।
ସ୍ମିତ ହସ ଟିକେ ମୋ ନାରାୟଣ ସ୍ୱାମୀ ହସିଦେଲେ, କହିଲେ, ହେ ଦେବତା ମାନେ, ତମେ କଣ ଜାଣିନ ରାବଣଟା ରାକ୍ଷସ ବୋଲି?
ହଁ ହଁ
କାହିଁ ତାକୁ ଏମିତି ବର ଦେଲ?
କାହିଁକି ଦେଲ?
ଏଇ ସମୟରେ ଶଙ୍କର ଭଗବାନ କହିଲେ, ପ୍ରଭୁ।
କଣ?
ଶଙ୍କର କହନ୍ତି, ଶୁଣିନା କମଳ ପତ୍ର ନେତ୍ର।
କମଳ ପତ୍ର ନେତ୍ର।
ଅବତାର ହେଲେ କପି ରାମ
ତାରକା ମନ୍ତ୍ର ହେ ମନ୍ତ୍ର ରାମ ତାରକା ମନ୍ତ୍ର, ରାମ ତାରକା ମନ୍ତ୍ର। ଅବତାର ହେଲେ କପି ରାମ ତାରକା ମନ୍ତ୍ର।
ଏତିକି ବେଳେ ଭଗବାନ ଶଙ୍କର ଭଗବାନ କହିଦେଲେ, ପ୍ରଭୁ, ଆପଣ ଅବତାର ହେଲେ ୟା ରାମ ତାରକ ମନ୍ତ୍ରକୁ ମୁଁ ଜପ କରିବି।
ବାସ ବାସ।
ଅନେକ ପାପୀମାନେ ରହିଯାଇଛନ୍ତି ପ୍ରଭୁ।
ହଁ ହଁ ଆସ।
ଆସ ପ୍ରଭୁ। ଆଉ ଥରେ ଇଏ ମର୍ତ୍ତ୍ୟ ମଣ୍ଡଳରେ ପ୍ରଭୁ ତମେ ଜନ୍ମ ହବ। ଦେଖନ୍ତୁ ଆଜ୍ଞା, ଭଗବାନ ସେଇଦିନ ନାରାୟଣ କହିଲେ, ତମ ମାନଙ୍କ ପାଇଁ ମୁଁ ନର ହେବି।
ହଁ ହଁ ଯିବି।
କହିଲେ, ହେ ହେ ଦେବତା ମାନେ, ମୋର ଦେବବଂଶୀ କେବଳ ମାଙ୍କଡ କେତେଟା, ଭାଲୁ କେତେଟା ମୁଁ ଦେଇକିରି ମୁଁ ଖେଳ କରିବି।
ହଁ ହଁ
ତେଣୁକରି ଆଜ୍ଞା କହିଦେଲେ ପ୍ରଭୁ, କହିଲେ, ମୁଁ ଶଙ୍ଖ ଚକ୍ର ଗଦା ପଦମ ଧରିବିନି।
ଧରିବିନି କୋଦ।
ଶଙ୍ଖ ଚକ୍ର ଗଦା କମଳକ କରେ ଧରିବି ନାହିଁ।
କରେ ଧରିବି ନାହିଁ, କରେ ଧରିବି ନାହିଁ।
ଆରେ ଗରୁଡ଼ ପୃଷ୍ଠେ ନ ବସିବି, କାନ୍ଦ
କାନ୍ଦ କୋଦଣ୍ଡ ବହି, କାନ୍ଦ କୋଦଣ୍ଡ ବହି, କୋଦଣ୍ଡ ବହି, କାନ୍ଦ କୋଦଣ୍ଡ ବହି।
ଏଟା କଣ ହଉଛି? ଏଟା ଗୀତିନାଟ୍ୟ ସ୍ୱର।
ବାସ୍ ବାସ୍।
ହଁ। ତେଣୁକରି ଏ ଗୀତିନାଟ୍ୟ ସ୍ୱର ପଡ଼ିଲା ବେଳେ ତମର ଅଭିନୟଟା ମଧ୍ୟ ମନେ ପଡ଼ିବ।
ହଁ ହଁ ହଁ।